ଯଦି ଗୋଟେ ମରିଯାଇଥିବା ଶବ ପାଖରେ କହିବାର ସକ୍ଷମ ଥାନ୍ତା, ତ ସେ କହିଥାନ୍ତା କି ଚାଲ, ମୋତେ ଜଲ୍ଦି ଉଠାଅ, ଆଉ କେତେ ସଜେଇବ? ମୋ କାନ୍ଦୁଥିବା ମା ସାମ୍ନାରେ ମୋତେ କୋକେଇରେ ରଖେଇକି ତାକୁ ଆଉ କେତେ କନ୍ଦେଇବ? ଯେଉଁ ଚାରିଜଣଙ୍କ କଥା ଶୁଣିକି ମୁଁ ମୋ ଜୀବନରେ କିଛି କରିପାରିଲିନି, ସେମାନେ ମୋତେ ଆଜି କାନ୍ଧ ଦେବାକୁ ଆସିଛ। ଆଚ୍ଛା, ଆଜି ତାହେଲେ ତମ ସାହାଯ୍ୟରେ ମୋତେ ଜୁଇରେ ଶୁଆଇ ଦିଆଯିବ। ଏ ଦୁନିଆଟା ହିଁ ଏମିତି ଆଜ୍ଞା। ମରିଯାଇଥିବା ଲୋକ ଏଠି ସମସ୍ତଙ୍କୁ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ବଞ୍ଚିଥିଲା ବେଳେ ସେଇ ଲୋକକୁ ନିନ୍ଦା କରି କରି ହିଁ ତାକୁ ବର୍ବାଦ କରିଦିଆଯାଏ। ବଞ୍ଚିଥିବା ବେଳେ ଏଠି କେହି ବି ତମ ସୁଖରେ ତମ ଘରକୁ ଆସିବେନି, କିନ୍ତୁ ମରିଗଲା ପରେ ତାଙ୍କ ପୁରା ପରିବାରକୁ ନେଇକି ତମ 13 ଦିନ ତମ ପାଖକୁ ଆସିବେ। ତ ଚାରିଜଣଙ୍କ କଥାକୁ ନିଜ ମାଇଣ୍ଡରେ ରଖିକି ନିଜକୁ ଖୁସି ମିଳୁଥିବା ଜିନିଷଠୁ ଦୂରେଇ ଯିବା ବଦଳରେ ସେ ଚାରିଜଣଙ୍କଠୁ ହିଁ ଦୂରେଇ ଯାଅ ଆଉ ତମକୁ ଯାହା ଭଲ ଲାଗୁଛି ସେଇଆ କର। ତମକୁ ଯେଉଁ ଜିନିଷରେ ସାଟିସ୍ଫାକ୍ସନ୍ ଫିଲ୍ ହେଉଛି, ସେ ଜିନିଷ କର।